ସହସ୍ର ଫଣା ସଦୃଶ ଟାହିଆ ଝୁଲୁଛି। ଆପଣମାନେ ଟାହିଆକୁ ଦେଖୁଛନ୍ତି। ଇଏ ପହଣ୍ଡି ସମୟରେ ଏ ଟାହିଆ ଭଗବାନଙ୍କର ମସ୍ତକରେ ଶୋଭା ପାଏ। ଯେଉଁ ସପ୍ତ ଫଣା ବିଶିଷ୍ଟ ସର୍ପର ସେଜରେ ଅନନ୍ତ ଶୟନରେ ଥିବା ମହାବିଷ୍ଣୁ ଯେମିତି ଗୋପ ଦାଣ୍ଡରେ ରାମ ବଳରାମ ହୋଇ ଜାମୁଡାଳି ମଠାରେ ଭିଡ଼ି ନୃତ୍ୟରତ, ଯେମିତି କଳା କାହ୍ନୁ ଆଉ କଳା ସାନ୍ତଙ୍କର ବଡ଼ ଭାଇ ବଡ଼ ବଡ଼ର ସାନ୍ତ ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ତ୍ରିପୁର ବିଜୟୀ ଯୋଦ୍ଧୃ ବେଶରେ ପାଟ ରଜୁର ଆକର୍ଷଣରେ ବିକର୍ଷଣରେ ଘଣ୍ଟା ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ନିନାଦରେ ମହାପ୍ରଭୁ ସେବକମାନଙ୍କର ଆଲଟ ଚାମର ସେବାରେ ଚନ୍ଦନ କର୍ପୂରର ବର୍ଷଣରେ ମହାରୁଦ୍ର ମହାଶିବ ବଡ଼ ଠାକୁର ବଳଭଦ୍ର ମହାମାତବ ଠାଣିରେ ଦର୍ପିତ ପହଣ୍ଡିରେ ଟଳି ଟଳି ହଲି ହଲି ବିଜେ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ହେଉଛନ୍ତି ବଡ଼ ଭାଇ, ଇଏ ହେଉଛନ୍ତି ବଡ଼ ଭାଇର ସମ୍ମାନ ଆମ ଓଡ଼ିଆ ସଂସ୍କୃତିର ପରମ୍ପରାରେ ରହିଛି। କହିଲେ ପ୍ରଭୁ ଆଗେ ଆପଣ ବିଜେ କରନ୍ତୁ, ଆଗେ ତାଳେ ତାଳଧ୍ୱଜ ରଥରେ ବସନ୍ତୁ। ଇଏ କାଦମ୍ବରୀ ପ୍ରମତ୍ତ ବଳଭଦ୍ର ବଡ଼ ଠାକୁର, ତାଙ୍କର ପହଣ୍ଡି ଦର୍ପିତ ଜ୍ଞାନ ଗମ୍ଭୀର ମୂର୍ତ୍ତି ବିପୁଳ ସୁନ୍ଦର ଗୌରବପୁ ଆଉ ଆଗେଇ ଆସୁଛନ୍ତି। ଥିରି ଥିରି ପବନ ବହୁଛି, ମନ୍ଦମଳୟ ସୁଗନ୍ଧ ପବନ, ହରିବୋଲ ହୁଳହୁଳିର ନିନାଦିତ ହେଉଛି ତ୍ରିଭୁବନ। ଭାବର ଗଙ୍ଗା ଲହଡ଼ି ବାସୁଛି ବଡ଼ ଦାଣ୍ଡରେ। ବଳଭଦ୍ର ବଡ଼ ଠାକୁର 22 ପାହାଚ ଅତିକ୍ରମ କରି ଆସୁଛନ୍ତି। ହେ ପ୍ରଭୁ, ତୁମେ ହଳି, ତୁମେ ମୁସଳି, ତୁମେ ରେବତୀ ରମଣ, ତୁମେ ହିଁ ହଳଧର, ତୁମ ଚରଣରେ କୋଟି ପ୍ରଣାମ କରୁଛୁ। ହେ ଶଙ୍କର୍ଷଣ, ହେ ପଶୁପତି, ଆଜି ମହାପ୍ରଭୁ ଆପଣଙ୍କ ଚରଣ ଆରବିନ୍ଦରେ ପ୍ରଣାମ କରୁଛୁ ପ୍ରଭୁ। ହେ ଅନନ୍ତ ଅନନ୍ତ ମହିମା ତୁମର। ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତୁମେ ପରା କୁଆଡ଼େ କାଦମ୍ବରୀ ପାନ କରନ୍ତୁ। ଆଜି ଟାହିଆ ଧାରଣ କରିଛନ୍ତି। ଟାହିଆ କ'ଣ କହୁଛି? ଭଗବାନ ବଳଭଦ୍ରଙ୍କର ମସ୍ତକରେ ଟାହିଆ ଯେମିତି ସପ୍ତ ଫଣି ସଦୃଶ ଶୋଭା ପାଉଛି। ଇଏ ଟାହିଆର ଯେଉଁ ଛଟା, ଇଏ ମହାପ୍ରଭୁଙ୍କର ମସ୍ତକକୁ ସୌନ୍ଦର୍ଯ୍ୟମୟ କରୁଛି। ଇଏ ବିଶ୍ୱାବସୁର ପରମ୍ପରା। ଏଥିରେ ମଧ୍ୟ 11ଟି ଉପଚାର ମୁଖ୍ୟତଃ ଲାଗିଥାନ୍ତି। ଇଏ ବାଉଁଶ ପାତି, ତା ସହିତ ବାଉଁଶ ପାତି ଆଜି ଧନ୍ୟ ହେଇଯାଇଛି, ସୋଲ ଆଜି ଧନ୍ୟ ହେଇଯାଇଛି, ଜରି ଆଜି ଧନ୍ୟ ହେଇଯାଇଛି, ପଇତା ଆଜି ଧନ୍ୟ ହେଇଯାଇଛି, କଦଳୀ ପଟୁକା ଆଜି ଧନ୍ୟ ହେଇଯାଇଛି। ସୁବାସିତ ଫୁଲମାନେ, ମାଧବୀ ଲତା, ନାଲି କପଡ଼ା ଏବଂ ଦୟନା ତୁଳସୀର ଉର୍ଦ୍ଧ୍ୱ ଭାଗରେ ଦୁବ ରହିଛନ୍ତି ଶୀର୍ଷ ସ୍ଥାନରେ। ଆଜି ସେ ଗଦାଧର ଯେଉଁ ଆସୁଛନ୍ତି ବଡ଼ ଠାକୁର, ବଡ଼ ବାଡ଼ର ସାନ୍ତ, ସେ ଗଦା ଯୁଦ୍ଧରେ ଧୁରୀଣ, ବାୟୁ ଯୁଦ୍ଧରେ ନିପୁଣ, ସେ ଯୋଗାଚାର୍ଯ୍ୟ। ତେଣୁ କହିଲେ, ମୁଁ ଯେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି, ମୋତେ ନେଇ ଖେଳୁଥାଏ ଅବତାର ଧରି। ସୃଷ୍ଟି ସଂହାର ନିମନ୍ତେ ବଳର ଆବଶ୍ୟକତା। ଆଜି ମହାପ୍ରଭୁଙ୍କର ଦର୍ଶନ ବିଳାସ କରି ଭକ୍ତମାନେ ଯେମିତି ଚୁମ୍ବକ ଲୁହାକୁ ଟାଣି ପକାଏ, ସେମିତି ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କୁ ଟାଣୁଛନ୍ତି। ସର୍ବାନ ହୃଦୟାନ ଆକର୍ଷୟତି କୃଷ୍ଣ ନା କ'ଣ କହିଲେ? ଯୋଉଠି ମୋ ଭକ୍ତମାନେ ଗାନ କରନ୍ତି ମୁଁ ସେଇଠି। ଆଜି ଭକ୍ତମାନେ ନାଚୁଛନ୍ତି, ଉର୍ଦ୍ଧ୍ୱବାୟୁ ଟେକି ଦେଉଛନ୍ତି ଶୂନ୍ୟରେ। ଦେଖି ଯେମିତି କୃଷ୍ଣ ରଥକୁ ରୁକ୍ମିଣୀ ମହାରାଣୀ ହାତ ଟେକି ଦେଇଥିଲେ, ଆଜି ମହାପ୍ରଭୁ ବଳଭଦ୍ର ରୁଦ୍ର ଅବତାର ଯେମିତି ତାଙ୍କ ମସ୍ତକଟି ସର୍ପ ଭଳି ଶୋଭା ପାଉଛି। ଶାନ୍ତ ସୌମ୍ୟ ମୂର୍ତ୍ତି ସିଏ, ସିଏ ହିଁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଘଣ୍ଟୁଆଙ୍କ ଘଣ୍ଟ ଧ୍ୱନି, ଶାନ୍ତି ସୁନ୍ଦର ରୂପ ତାଙ୍କର, ବିଶୁଦ୍ଧ ଗଙ୍ଗାଧାର ପରି ଆଜି ଦୌଡ଼ିକିରି ପଳେଇ ଆସୁଛନ୍ତି ଶ୍ରୀମନ୍ଦିରରୁ। ଆଜି ପହଞ୍ଚି ଯାଇଛନ୍ତି ମହାପ୍ରଭୁ। କେଡ଼େ ସୁନ୍ଦର ପ୍ରଭୁଙ୍କର ହଲି ହଲି ଝୁଲି ଝୁଲି ସିଏ ଆଜି ଯାଉଛନ୍ତି ଆଗକୁ ଆଗକୁ। ଭଗବାନ ବଳଭଦ୍ର ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ଜ୍ୟେଷ୍ଠ ଭାତୃ, ଆହା, ଦୌଡ଼ି ଦୌଡ଼ି ଯେମିତି ଧବଳ ହାତୀ ଆଜି ଯାଉଛନ୍ତି। ଧବଳ ହାତୀକି ଦେଖି ସତରେ ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ରମ ତତ ପରେ ସୁଭଦ୍ରାଞ୍ଚ ତତୋନ୍ନିତ୍ୱା ଜଗଦୀଶ ସୁରେଶ୍ୱର। ସବୁ ଲାଷ୍ଟକୁ ମହାପ୍ରଭୁ ମୋର ଆସିବେ, କିନ୍ତୁ ଆଜି ବଡ଼ଭଦ୍ର ବଡ଼ ବଡ଼ାର ସାନ୍ତ ଆଜି କେଡ଼େ ସୁନ୍ଦର କାଖରେ କାଖୁଆ ଧରିଛନ୍ତି ଏବଂ ପିଠିରେ ପିଠିଆ ଧରିଛନ୍ତି, ଆଗରେ ଛାମୁଆ ଧରିଛନ୍ତି। ଇଏ ହେଉଛନ୍ତି ଅନନ୍ତ, ତାଙ୍କୁ ଧରିବ କିଏ? ପ୍ରଶାନ୍ତ ଭୂମନ୍ତ ଆଶୁତୋଷ। ଆଜି ଧାଡ଼ି ପହଣ୍ଡିରେ ଗୋଟିକ ପରେ ଗୋଟିଏ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ଆଜି କୋଟି ସୂର୍ଯ୍ୟର ଦୀପ୍ତିମାନ ଶକ୍ତିକି ଧରି ସୁଦର୍ଶନ ମହାଚକ୍ର ଆଜି ସମସ୍ତଙ୍କ ଭିତରେ ସୁଦର୍ଶନ, ଅର୍ଥାତ୍ ସର୍ବ ଖଲୁଦମ ବ୍ରହ୍ମ, ବ୍ରହ୍ମଙ୍କୁ ଦର୍ଶନ କରାଇ ଜଗତମୟକୁ ଜଗତକୁ ବ୍ରହ୍ମମୟ କରି ଆଜି ମହାପ୍ରଭୁ ବଡ଼ ଠାକୁର ଆସୁଛନ୍ତି, କୃଷକମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଯେମିତି କୃଷକ ହଳ ଲଙ୍ଗଳର ଆବଶ୍ୟକତା ଅଛି, ବର୍ଷା ଋତୁର ଆଗମନ ହେଇଛି ଏବଂ ହଳ ଲଙ୍ଗଳ ଧରିଛନ୍ତି ଆମ ଭିତରୁ ବାଳୁଙ୍ଗା ଗୁଡ଼ାକୁ ନିପାତ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କର ପହଣ୍ଡି। ଏଇ ପହଣ୍ଡି ବାବଦରେ ନୀଳାଦ୍ରି ମହୋତ୍ସବରେ ଲୋକନାଥ ବିଦ୍ୟାଧର କହୁଛନ୍ତି, ଅଗ୍ରେ ବି ଦେବତାମାନେ ଯେତେ ପୁଣ୍ୟ କରିଥାନ୍ତୁ, ମାନବମାନେ ଯେତେ ପୁଣ୍ୟ କରନ୍ତୁ, ଇଏ ମାନବବାଦର ଯାତ୍ରାର ଏ ଯେଉଁ ସାମାଜିକ ଚଳନି ଭିତରେ ଯେଉଁ ରଥଯାତ୍ରା, ଏଇ ଯେଉଁ ସାମାଜିକ ଚଳନି ଭିତରେ ଆମେ ଯେଉଁ ରଥଙ୍କୁ ଦର୍ଶନ କରୁଛେ, ଏ ସାମାଜିକ ଚଳନି ବ୍ୟବସ୍ଥାରେ ଯେଉଁ ରଥକୁ ଦର୍ଶନ କରୁଛେ, ସେ ତାକୁ ଯଦି ଆମ ଶରୀର ଭିତରକୁ ରଥ ବୋଲି ସଜେଇ ଦେବା ଏବଂ ଶରୀର ଭିତରକୁ ଯେତେବେଳେ ରଥ ବୋଲି ସଜେଇ ଦେବା, ତା ଭିତରେ ଯେତେବେଳେ ଜଗନ୍ନାଥଙ୍କୁ ବସେଇ ଦେବା, ସୁଭଦ୍ରା ମାଙ୍କୁ ବସେଇ ଦେବା ଏବଂ ବଳଭଦ୍ର ଖାଉନ୍ଦଙ୍କୁ, ବଡ଼ ଖାଉନ୍ଦଙ୍କୁ ବସେଇ ଦେବା, ଇଏ ଶରୀର ମଧ୍ୟ ଏକ ରଥ ପାଲଟିଯିବ। ଆଉ ଶରୀର ଯେତେବେଳେ ରଥ ପାଲଟିଯିବ, ଘୋଡ଼ାମାନଙ୍କୁ ଆମେ କ'ଣ କରିବା ନା ଇନ୍ଦ୍ରିୟ ବୋଲି ବିଚାର କରିଛେ ନା। ତେଣୁ ଆତ୍ମାନଂ ରଥବିଧି ଯେଉଁ ନ୍ୟାୟରେ ଘୋଡ଼ା ଯେଉଁ ଚାଲୁଛନ୍ତି ଆମର 10 ଇନ୍ଦ୍ରିୟ, ତାଙ୍କୁ ସଂଯମ କରିବା, ମନ ଲଗାମକୁ ସଂଯମ କରିବା, ତେବେ ନିଶ୍ଚିତ ଭାବରେ ଆମେ କାହାକୁ ଆପଣାର କରିପାରିବା ନା ଜଗତର ନାଥ ଜଗନ୍ନାଥଙ୍କୁ ଆପଣାର କରିପାରିବା। ତେଣୁ ବଡ଼ ସୁନ୍ଦର ଭାବରେ ମଧୁସୂଦନ ରାଓ ଗୋଟିଏ କଥା କହୁଛନ୍ତି, ସୁରଗଣପତି ଶିବ ଶକ୍ତି ବିଷ୍ଣୁ ରୂପେ ଭଗବାନ ରାଜନ୍ତି ଯହିଁ। କାରଣ ମଧୁସୂଦନ ରାଓ ହେଉଛନ୍ତି ପୁରୀ ଲୋକ, ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ତଥାପି ସେ କହୁଛନ୍ତି ଯେଉଁ କ୍ଷେତ୍ରରେ ସୁର ଦେବତାମାନେ, ଗଣେଶ, ଶିବ, ଶକ୍ତି, ବିଷ୍ଣୁ ଏମାନେ ସମସ୍ତେ ଭଗବାନ ରୂପରେ ପୂଜା ପାଆନ୍ତି। ଖାଲି ନୀଳଚକ୍ର ନୀଳାଞ୍ଚଳରେ ନୁହଁ ବା ପୁରୁଷୋତ୍ତମ କ୍ଷେତ୍ରରେ ନୁହଁ, ଆମ ସମଗ୍ର ଭାରତବର୍ଷରେ 33 କୋଟି ଦେବତା ମାନେ ସମସ୍ତେ ବିଭିନ୍ନ ଜାଗା।